ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ସ୍ନେହ ଓ ପ୍ରେମର ଅବିର ମାରି ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ସଜାଗ ରହିଛି ପୁଲିସ। ଅମାନିଆଙ୍କ ଉପରେ କଡ଼ା ନଜର। ଅଘଟଣ ରୋକିବାକୁ ନଦୀ ଘାଟରେ ଅଗ୍ନିଶମ ବାହିନୀ ମୁତୟନ। ସାରା ଦେଶରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉନ୍ମାଦନା। ଦିଲ୍ଲୀ ମଦନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ଦିଲ୍ଲୀରେ ଆପ୍ ଗର୍ଜନ। ହୋଲି ନ ପାଳି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରିବେ କର୍ମୀ। 31ରେ ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟର ସମାବେଶ। ଗତ 21 ତାରିଖରେ ସିଏମ୍କୁ ଗିରଫ କରିଥିଲା ଇଡି। ଆଜି ସରୁଛି ଭିଆର୍ଏସ୍ ନେତ୍ରୀ କେ କବିତାଙ୍କ ହେଫାଜତ ଅବଧି। ଦିଲ୍ଲୀ ମଦନୀତି ମାମଲାରେ ଇଡି ଅନେକ ତଥ୍ୟ ହାସଲ କରିଥିବା ସୂଚନା। ମୋବାଇଲ ତଥ୍ୟ ଅନୁସାରେ ଜେରା। ଗତ ମାର୍ଚ୍ଚ 15ରେ ହାଇଦ୍ରାବାଦରୁ ଗିରଫ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ। 23 ଲକ୍ଷ ଟଙ୍କା ପାଇଁ 9 ବର୍ଷର ବାଳକକୁ ହତ୍ୟା। ମହାରାଷ୍ଟ୍ରର ଥାନେ ଅଞ୍ଚଳରେ ଜଘନ୍ୟ କାଣ୍ଡ। ଟଙ୍କା ପାଇଁ ପଡ଼ୋଶୀ ଘର ପୁଅକୁ ଅପହରଣ ପରେ ମାରିଦେଲା କିଲର ଟେଲର। ଘର ତିଆରି ପାଇଁ ଦରକାର ଥିଲା ଅର୍ଥ, ରଚିଥିଲା କିଡନାପ ଷଡ଼ଯନ୍ତ୍ର। ଚଳଚଞ୍ଚଳ ତାରାତାରିଣୀ ପୀଠ। ଆଜିଠୁ ମାଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା। ସ୍ୱତନ୍ତ୍ର ରୀତିନୀତିରେ ହେଉଛି ପୂଜାର୍ଚ୍ଚନା। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ପ୍ରଶାସନର ବ୍ୟବସ୍ଥା। ମୁଣ୍ଡନ କରୁଛନ୍ତି ମାନସିକଧାରୀ। ଏପଟେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ନେତ୍ରୋତ୍ସବ। ପନ୍ଥେଇ ନିର୍ମାଣ କରି ପୂଜାର୍ଚ୍ଚନା କରୁଛନ୍ତି ମହିଳା। ରାଜ୍ୟରେ ଲଗାତାର ବଢୁଛି ତାପମାତ୍ରା। ଆର ସପ୍ତାହରୁ ସ୍ୱାଭାବିକ ଠାରୁ 5 ଡିଗ୍ରୀ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ପାଣିପାଗ କେନ୍ଦ୍ରର ସତର୍କତା। 28ରୁ ଆଭ୍ୟନ୍ତରୀଣରେ ହଟ୍ ୱେଦର କଣ୍ଡିସନ। ଆଜି ପଶ୍ଚିମା ଝଡ଼ ପ୍ରଭାବ। ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା।